ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। ମୋହନା ଥାନା ଜରଉ ପଞ୍ଚାୟତରେ ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉ। ବାଲିପଦର ଗାଁରେ 93 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି ପୋଲିସ ଅବକାରୀ ବିଭାଗ। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 18 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଅପରେସନ ଗ୍ରୀନ୍ କ୍ଲିନ୍ରେ ରାଜସ୍ୱ ବିଭାଗର କର୍ମଚାରୀ ମଧ୍ୟ ସାମିଲ ଥିଲେ। ବାବୁଲା ସେଠୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବାବୁଲା, ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍ ବର୍ତ୍ତମାନ ଚାଲିଛି, ତା ସହିତ ନଷ୍ଟ କରାଯାଇଛି ଗଞ୍ଜେଇର ଯେଭଳି ଭାବେ ଆନୁମାନିକ ମୂଲ୍ୟ ରହିଛି 18 କୋଟି 80 ଲକ୍ଷ ଟଙ୍କାର ନଷ୍ଟ କରାଯାଇଛି ଗଞ୍ଜେଇ। ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ହଁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନକୁ ଆହୁରି ଏକ ବଡ ସଫଳତା ମିଳିଛି। ଯେ ଗତକାଲି ମୋହନା ଥାନା ଜରଉ ପଞ୍ଚାୟତ ବାଲିପଦ ଗାଁରେ ପୋଲିସ ଅବକାରୀ ବିଭାଗ ଚଢାଉ କରାଯାଇ 93 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ତେବେ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ପ୍ରିୟଙ୍କା, ଯେତେବେଳେ ଗତ ଦେଢ ମାସ ଧରିକି ଗଜପତି ଜିଲ୍ଲାରେ ମୋହନା, ଉଦୟଗିରି ଏବଂ ଅଡବା ଥାନା ଅଞ୍ଚଳରେ ଯାହା ବ୍ୟାପକ ପରିମାଣ ଗଞ୍ଜେଇ ଚାଷ ହେଉଛି, ତାକୁ ଚଢାଉ କରୁଛନ୍ତି ମିଳିତ ବାହିନୀ। ଏଭଳି ପରିସ୍ଥିତିରେ ଗଜପତି ଜିଲ୍ଲାରେ ବର୍ତ୍ତମାନ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଗଲାଣି। ତେବେ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପ୍ରିୟଙ୍କା, ଯେତେବେଳେ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, ଅନ୍ୟପକ୍ଷରେ ଗଞ୍ଜେଇ ମଧ୍ୟ ଜବତ କରାଯାଉଛି। ଗତ 2 ଦିନ ତଳେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ପାଖାପାଖି ଚଳିତ ବର୍ଷ 1200 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ତ ଏତେ ପରିମାଣ ଗଞ୍ଜେଇ ଜବତ କରାଯାଉଛି, ପୁଣି ଏତେ ପରିମାଣ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, ତା ସତ୍ତ୍ୱେ ଗଞ୍ଜେଇ ଚାଷ ଚାଲିଛି। ନିଶ୍ଚିତ ଭାବରେ ଏହା ପୋଲିସ ଏବଂ ଅବକାରୀ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଞ୍ଜେଇ ଚାଷକୁ କିଭଳି ଭାବରେ ବନ୍ଦ କରାଯାଇ ପାରିବ, ସମୂଳ ବିନାଶ କରାଯାଇ ପାରିବ, ଏଭଳି ପରିସ୍ଥିତିରେ ପ୍ରଶାସନ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ତା ସହିତ ଏଭଳି ବ୍ଲୁ ପ୍ରିଣ୍ଟ ମଧ୍ୟ ଗତ କିଛି ବର୍ଷ ଧରି ଜାରି ରହିଛି। ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, ଗଞ୍ଜେଇ ଜବତ କରାଯାଉଛି, ତା ସତ୍ତ୍ୱେ ଗଞ୍ଜେଇ ଚାଷ କମୁନି। ନିଶ୍ଚିତ ଭାବରେ ଚାଷୀ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି ପ୍ରଶାସନ ପାଇଁ। ପ୍ରଶାସନ ତା ସହିତ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ବିଶେଷ ଧ୍ୟାନ ଦେବାର ରହିଛି। ଯେହେତୁ ଆମେ ବିଶେଷ ଧ୍ୟାନ ଦେବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବାବୁଲା ଆପଣଙ୍କର ସମସ୍ତ ସୂଚନା ପାଇଁ।